ଜି କି ହାଲଚାଲ? ବଢ଼ିଆ ସବ। ମୁଁ ଆପଣଙ୍କୁ ଦେଖେଇବି ଗୋଟେ ନୂଆ ପାର୍କ। ପାର୍କରେ ମୁଁ ଆସିଛି ବୁଲିବାକୁ। ସେଇଟା ହେଉଛି ଆଇଜି ପାର୍କ। ଆଇଜି ପାର୍କରେ ଗୋଟେ ପଡ଼ିଆ ଅଛି, ବଡ଼ ପଡ଼ିଆ। ସେଥିରେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଜଗିଂ କରୁଛନ୍ତି, ତାପରେ ଯୋଗ ବି କରୁଛନ୍ତି। ନିଜ ସ୍ୱାସ୍ଥ୍ୟ ପ୍ରତି କେତେ ଯତ୍ନବାନ ନେଉଛନ୍ତି ଲୋକମାନେ ଦେଖନ୍ତୁ। ଦୂରରେ ଛିଡ଼ା ହେଇକି ଦେଖାଉଛି, ଏଠି ଗୋଟେ ଲୋକଟା ଯୋଗ କରୁଛି। ତାପରେ ଏପଟେ ଲୋକମାନେ ଯୋଗ ବି କରୁଛନ୍ତି। ଦେଖାଯାଉଛି କି ନାହିଁ ମୁଁ ଜାଣିନି। ତାଙ୍କ ପାଖକୁ ଯିବା ପାଇଁ ବେଶୀ ବହୁତ ଚେଷ୍ଟା କରୁଛି। ଆପଣ ଦେଖନ୍ତୁ, ମୁଁ ରାସ୍ତାକୁ ବାହାରି ଯାଉଛି। ଏଇଟା ହେଲା ରୋଡ଼ଟା। ମର୍ଣ୍ଣିଂ ୱାକ୍ କରୁଛନ୍ତି ଲୋକମାନେ। ମୁଁ ଦେଖେଇବି, ତାଙ୍କ ପାଖକୁ ଯାଇକି ବି ଦେଖେଇବି ମର୍ଣ୍ଣିଂ ୱାକ୍ କରୁଛନ୍ତି। ଆଉ ମୁଁ ଏଇ ରୋଡ଼ରେ ଆସୁଛି, ଦେଖନ୍ତୁ। ମୁଁ ଆପଣଙ୍କୁ ଆଉ ଗୋଟେ ଭଲ ଜିନିଷଟା ଦେଖେଇବି, ଭୁଲି ଯାଇଛି। ଏପଟେ ଦେଖନ୍ତୁ, ତିନିଟା କୁକୁର ଶୋଇଛନ୍ତି। ତିନିଟା ନୁହଁ, ଚାରିଟା, ଚାରିଟା ନୁହଁ, ପାଞ୍ଚଟା, ପାଞ୍ଚଟା କୁକୁର ଶୋଇଛନ୍ତି। ସରି, ମୁଁ ଦେଖିନଥିଲି। ଦେଖେଇବି, କୁକୁର ଚାରିଟା ଶୋଇଛନ୍ତି, ପାଞ୍ଚଟା। ପାଟି କରନ୍ତୁନି। ଏଠି ଦେଖନ୍ତୁ, ଏଠି 1, 2, 3, 4, ସେଠି ଗୋଟେ ଶୋଇଛି, 5, ପାଞ୍ଚଟା କୁକୁର ଶୋଇଛନ୍ତି। ଏଠି ଗୋଟେ କ୍ରିକେଟ ଖେଳ ହୁଏ ବୋଧେ, ନା ଭଲି ଖେଳ ହୁଏ, ସେଥିପାଇଁ ଏଠି ଗାର ପଡ଼ିଛି। ଆଉ ଏଇଟା ଦେଖନ୍ତୁ, ଗୋଟେ ବଡ଼ ଗାଡ଼ିଆ। ବର୍ଷା ଦିନେ ଗାଡ଼ିଆ ପାଣି ପୁରା ଫୁଲ୍। ଆଉ ଏଇଟା ଗୋଟେ ବଢ଼ିଆ ଗଛଟା। ଏଇଟା ଗୋଟେ କୋଉ କୋଳି ଗଛ। ଏଠି ବି ଦେଖନ୍ତୁ, ବଢ଼ିଆ କୋଳି ଗଛଟା ଏଇଟା। ଆଉ ଦେଖନ୍ତୁ, ଆ ଭିତରେ ସବୁ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଯୋଗ କରୁଛନ୍ତି। ଆପଣଙ୍କୁ ସବୁ କିଛି ଦେଖେଇବି। ଦେଖନ୍ତୁ, ଦେଖିପାରୁଥିବେ ଯୋଗ କରୁଛନ୍ତି। ମୁଁ ଏଇ ସିଧା କଲେ ଦେଖିପାରିବି ଭଲସେ। ଦେଖନ୍ତୁ, ଯୋଗ କରୁଛନ୍ତି ସବୁ। ଆଉ ସେପଟେ ଏପଟେ ମର୍ଣ୍ଣିଂ ୱାକ୍ କରୁଛନ୍ତି। ଏପଟ ମେନ୍ ରୋଡ଼ଟା ଲୋକମାନେ ବି ମର୍ଣ୍ଣିଂ ୱାକ୍ କରୁଛନ୍ତି। ମୁଁ ବି ପଳେଇ ଆସିଛି ମର୍ଣ୍ଣିଂ ୱାକ୍ କରିବା ସହିତ ଭିଡ଼ିଓ ବି ବନେଇବାକୁ ପଳେଇ ଆସିଛି। ଆଉ ଦେଖନ୍ତୁ, ଏପଟେ ବି ଲୋକମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଏପଟେ ଯୋଗ କରୁଛନ୍ତି। ମୁଁ ବି ପଳେଇ ଆସିଛି। ଖରା ବି ଜୋର ହେଲାଣି। ତ ଦେଖନ୍ତୁ, ଦେଖିପାରୁଛନ୍ତି, ଲୋକମାନେ ବହୁ ମାତ୍ରାରେ ଆସିକି ଏଠି ଭୋର 5ଟାରୁ ଆସିକି ଯୋଗ କରୁଛନ୍ତି। ମୁଁ ବି ଆସି ମୋ ରାସ୍ତାକୁ ବାହାରି ଯାଉଛି। ଏଇଟା ରାସ୍ତାଟା
ଗୋଟେ ଚାରି ଚାରି ଥର ସେ।
ଦେଖନ୍ତୁ, ଏଇଟା ରାସ୍ତାଟା, ଏଇଟା ରାସ୍ତାଟା ଦେଖନ୍ତୁ। ତାପରେ ମୁଁ ଏମିତି ବୁଲି ବୁଲିକା ଦେଖେଇବି। ଏମିତି ବୁଲି ବୁଲିକା ପୁଣି ଏଇ ଜାଗାରେ ଆସିକି ପହଞ୍ଚିବି। ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିଦେଉଛି, ଠିକ୍ସେ ସବୁ ଦେଖାଯିବ। ତ ଦେଖନ୍ତୁ, ମର୍ଣ୍ଣିଂ ୱାକ୍ କରୁଛନ୍ତି। ତ ମୁଁ ଏପଟେ ଆସିଛି। ଆଉ ଏପଟେ ମର୍ଣ୍ଣିଂ ୱାକ୍ କରୁଛନ୍ତି। ମୋତେ ବି ବହୁତ ଜୋରେ ଖରା ଲାଗିଲାଣି। ଦେଖନ୍ତୁ, ଏଇଟା ଗୋଟେ ବଡ଼ ପାର୍କଟା। ଏଠି ସବୁବେଳେ ଲୋକମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି। ତାପରେ ଏଠି ଗୋଟେ ବଡ଼ ମନ୍ଦିରଟା। ଆଜି ବି ସୋମବାର, ଜୟ ଶିବ ଶମ୍ଭୁ। ସୋମବାର, ସେଥିପାଇଁ ମୁଁ ପଳେଇ ଆସିଛି ଆଜି। ମୁଁ ଏ ପାର୍କକୁ କେବେ ଆସେନି, ଫାର୍ଷ୍ଟ ଟାଇମ୍ ଆଜି ଆସିଛି। ମୁଁ ଦେଖୁଛି ବହୁତ ଲୋକ ମର୍ଣ୍ଣିଂ ୱାକ୍ କରିବା ସହିତ କିଏ ସେପଟେ ଖେଳୁଛନ୍ତି, କିଏ ମନ୍ଦିରକୁ ପୂଜା କରିବାକୁ ଆସିଛନ୍ତି, ତ ସବୁ କିଛି କରୁଛନ୍ତି। ମୁଁ ବି ଚାଲି ଚାଲି ଯାଉଛି। ଦେଖନ୍ତୁ, ଏ ରାସ୍ତାଟା ସରୁନି। ମ୍ୟାକ୍ସିମମ୍ ରାସ୍ତାଟା 1 କିଲୋମିଟର ପ୍ଲସ୍ ହେବ। ଏଠି ଗୋଟେ ବର ଗଛଟା ଅଛି। ଏ ବର ଗଛରେ ସବୁବେଳେ କାଉ, କୋଇଲି, ବଗ, ବତକ ସବୁ ବସନ୍ତି। ଦେଖନ୍ତୁ, ମନ୍ଦିର ଦେଖାଗଲା। ମୁଁ ବି ମନ୍ଦିର ପାଖକୁ ବି ଯିବି, ମନ୍ଦିର ବି ଦେଖେଇବି। ତାପରେ ଏପଟେ ମନ୍ଦିର ଯିବା। ଏପଟେ ଗୋଟେ ଗେଟ୍ ଅଛି, ଏଇଟା ବି ଗୋଟେ ଗେଟ୍। ଦେଖନ୍ତୁ, ଏଇଟା ଗୋଟେ ଛୋଟ ଗେଟ୍ଟା। ଏ ପାର୍କର ଦୁଇଟା ଗେଟ୍, ସେଇଟା ଗୋଟେ ବଡ଼ ଗେଟ୍, ଏଇଟା ଛୋଟ ଗେଟ୍। ଏଇଟା ବ୍ୟାକ୍ ସାଇଡ଼୍ କହିଲେ ଚଳେ। ଦେଖନ୍ତୁ, ବଡ଼ ବରଗଛ। ଏ ବରଗଛରେ ସବୁଦିନ କୋଇଲି, କାଉ, ମାନେ ଯେତେକ ସବୁ ପଶୁପକ୍ଷୀ ସବୁ ଆସିକି ବସନ୍ତି। ଗୁଣ୍ଡୁଚି ମୂଷା ବି ଅଛନ୍ତି। ଦେଖନ୍ତୁ, ଏ କୂଅଟା ସବୁବେଳେ ବନ୍ଦ ହେଇକି ପଡ଼ିଛି। ଏଇଟା ଗୋଟେ କୂଅଟା।
ଏ କୂଅରେ ସବୁ ଗଛ ଉଠିଗଲାଣି, ସେଥିପାଇଁ କୂଅକୁ କେହି ଯାଉନାହାନ୍ତି। ମୁଁ ଦେଖେଇବି ଏ କୂଅଟା କେତେ ବଡ଼, ଦେଖନ୍ତୁ। ଦେଖିଲେ ଏ କୂଅଟା କେତେ ବଡ଼। ମୁଁ ଶୁଣିଛି ଏ କୂଅରେ ଜଣେ ଗଳି ପଡ଼ିଥିଲା ଛୋଟ ପିଲାଟା, ସେଥିପାଇଁ ମୁଁ ଏ କୂଅକୁ ଜମା ଅନାଏନି। ଫାର୍ଷ୍ଟ ଟାଇମ୍ ବି ଆସିଲି। ତାପରେ ଦେଖନ୍ତୁ ମନ୍ଦିର, ମୁଁ ମନ୍ଦିରକୁ ଯାଉଛି। ଦେଖନ୍ତୁ, ମୁଁ ମନ୍ଦିର ଦେଖେଇବି। ଚପଲଟା ଏଇଠି ରଖିଦେବା। ଏଇଠି ଚପଲଟା ରଖିଦେଲେ ମନ୍ଦିରକୁ ଯିବା। ଦେଖନ୍ତୁ, ମୁଁ ବାହାରେ ଚଢ଼ିଲି। ଏଠି ମନ୍ଦିରରେ ଦୀପ ଜଳୁଛି, ଦେଖାଉଛି। ଦେଖନ୍ତୁ ମନ୍ଦିର, ମୁଁ ପାଖକୁ ଯିବା ପାଇଁ ଚେଷ୍ଟା କରୁଛି।
ପରମେଶ୍ୱର। ଓಂ ଭୂର୍ଭୁବସ୍ୱ ନମଃ ଶିବାୟ ସମ୍ବତ୍ସ ଶିବାୟ ଭାସ୍କରେଶ୍ୱର ଦେବାୟ ନମଃ। ଯଥାସଂଖ୍ୟା ନାନାବିଧ ପୁଷ୍ପାଣି ରିଭୌଷ। ଅପରಂ ଭାଗଦେବତାମପି କାଞ୍ଚନ ସବିତାମୃତାୟ ସବିତେନ
ମନ୍ଦିରଟା। ତାପରେ ମୁଁ ଚାରିପଟେ ବୁଲି ବୁଲିକା ଦେଖାଉଛି ଆପଣଙ୍କୁ। ତ ବୁଲି ବୁଲିକା ଏଇଟା ଗୋଟେ ବହୁତ ପୁରୁଣା ମନ୍ଦିରଟା। ମୁଁ ମନ୍ଦିରକୁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସୁଛି। ସେଠି ଠାକୁର ଅଛନ୍ତି। ଆଉ ଏଇଟା ସେପଟେ ଗଲି ମାନେ ଏପଟେ ଫେରିବାକୁ ପଡ଼ିବ, ଏପଟେ ଆଉ ଯାଆନ୍ତିନି, ଏପଟେ ବୁଲି ବୁଲିକା ଯିବେ। ସେପଟେ ମାନେ ଯେଉଁପଟେ ମନ୍ଦିରର ଯେଉଁପଟେ ଯାଆନ୍ତି ସେପଟେ ଫେରନ୍ତିନି, ସେଥିପାଇଁ ମୁଁ ଏପଟେ ବୁଲିକି ଗଲି। ଏଠି ଦେଖନ୍ତୁ, ଏଇଟା ହେଲା ଏଇଟା ଗଣେଶ। ମୁଁ ତଳକୁ ଯିବା ପାଇଁ ଚେଷ୍ଟା କରୁଛି।
ନମଃ।
ଖରା ଜୋର ହେଉଛି, ମୁଁ ସେଥିପାଇଁ ଯାଉଛି ଆଜି। ସୋ ଗାଇସ୍, ମୁଁ ଏବେ ପଳେଇ ଆସିଲି ମନ୍ଦିରରୁ ତଳକୁ। ତ ମୁଁ ଏବେ ସେପଟ ରୋଡ଼ରେ ଟିକେ ଯିବାକୁ ଚାହୁଁଛି, ଚାଲନ୍ତୁ ଯିବା। ଏଇଟା ହେଉଛି ଗୋଟେ ଛୋଟ ପଡ଼ିଆଟା, ପଡ଼ିଆ ଭିତରେ ବସିଲି। ଦେଖନ୍ତୁ ମନ୍ଦିର ଦେଖିଲେ। ତାପରେ ଏଠି ଦେଖନ୍ତୁ ସବୁବେଳେ ଛୋଟ ଛୋଟ ଗଛ ଏ ପାର୍କରେ। ଏଠି ଗୋଟେ ଗଛ, ସେଠି ଗୋଟେ ଗଛ, ମାନେ ଠା ଠା ହେଇକି ସବୁ ଗଛ ଲାଗିଛି। ସେ ଗଛ ଗୁରା ସବୁ କୋଳି ଗଛ। ଏଠି ଯେତେ ଦେଖୁଛନ୍ତି ଗୋଟିକିଆ ଗଛ, ସବୁ କୋଳି ଗଛ। ତ ମୁଁ ଏମିତି ଯାଇକି ଆପଣଙ୍କୁ ସେପଟ ଦେଖେଇବି ଲୋକମାନେ କେତେ ମର୍ଣ୍ଣିଂ ୱାକ୍ କରୁଛନ୍ତି। ଦେଖନ୍ତୁ, ତଥାପି ଲୋକ ଏପଟେ ମର୍ଣ୍ଣିଂ ୱାକ୍ କରୁଛନ୍ତି। ଦେଖନ୍ତୁ, ରାତିରେ ଆସିବେ, ରାତିରେ ସବୁବେଳେ ଲୋକମାନେ ଏଠି ଶୋଇଥିବେ 12ଟା ରାତି ପର୍ଯ୍ୟନ୍ତ। ଏବେ ଖରା ଦିନ ଚାଲିଛି, ସବୁବେଳେ 12ଟା ରାତି ପର୍ଯ୍ୟନ୍ତ ଲୋକମାନେ ଶୋଇଥିବେ। ଦେଖନ୍ତୁ, ଏଇଟା ହେଉଛି ସବୁଠୁ ବେଷ୍ଟ ଜାଗା। ଏଠି ଯେତେ ଖରା ହେଲେ ବି ଏଠି ସବୁବେଳେ ଛାଇ, କାହିଁକିନା ଏଇଟା ହେଲା ଘଞ୍ଚ ଅରଣ୍ୟ ଭଳିଆ। ଏଠି 20ଟା ଖଣ୍ଡେ ଗଛ ଅଛି। ସବୁବେଳେ ଏଠି ଏତେ ମାତ୍ରାରେ ଛାଇ ହୁଏ, ସବୁବେଳେ ଏଇଠି କାଉ, କୋଇଲି, ବଗ, ବତକ ସବୁ ଆସିକି ବସନ୍ତି। ମାନେ ଯେତେକ ପଶୁପକ୍ଷୀ ଅଛନ୍ତି ସବୁ ବସନ୍ତି। ଦେଖନ୍ତୁ କେତେ ସୁନ୍ଦର ଜାଗାଟା, କେତେ ସୁନ୍ଦର ଜାଗାଟା ଦେଖନ୍ତୁ। ଦେଖିଲେ କେତେ ସୁନ୍ଦର ଜାଗାଟା। ମୁଁ ବି ଏଇଟା ଦେଖେଇବି, ମୁଁ ସେପଟେ ବୁଲିକି ଯିବି।
ମୋର ଗୁଳୁଗୁଳି ଶୋଇଛୁ ସେଠି, ବୁଲୁ ବସିଛୁ, ତମେ ଘାଣ୍ଟୁଛ।
ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି କୁକୁର ଗୁରା ଶୋଇଛନ୍ତି। ମୁଁ ଏଇଠି ଏ ବ୍ଲଗ୍ସଟା ଆରମ୍ଭ କରିଥିଲି, ତ ଏଇଠି ମୁଁ ଶେଷ କରିବାକୁ ଚାହୁଁଛି। ଆଶା କରୁଥିବି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗୁଥିବ। ସେଥିପାଇଁ ରହିଲି, tata, bye bye, take care.